ଶାଗର ପତୁଆ ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀକୁ ନେଇଛି। ଏଠି କିଛି କଅଁଳି ମୂଳା ଶାଗକୁ ଭଲ ଭାବରେ ଧୋଇକି ରଖିଛି। ଭଲ ଭାବରେ ଧୋଇକି ନ ରଖିଲେ ଏଥିରେ ବାଲି ଥାଏ, ବାଲି ଲାଗିବ। ତେଣୁ ଭଲ ଭାବରେ ଧୋଇକି ତାକୁ ପାଣି ଝଡ଼େଇକି ରଖିଛି। ଆଉ କିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ପିଆଜ, ତିନିଟି କଞ୍ଚା ଲଙ୍କା ରଖିଛି। ଆଉ ଲଙ୍କା ଆପଣ ଆପଣଙ୍କର ରାଗ ଯେତିକି ଖାଇବେ ସେତିକି ମାତ୍ରାରେ ଦେଇପାରିବେ। ତାପରେ 5 କୁଲା ରସୁଣ ରଖିଛି, ଆଉ କିଛି ସୋରିଷ, କିଛି ଜିରା ରଖିଛି। ପ୍ରଥମେ ଏଇ ମୂଳା ଶାଗକୁ ମୁଁ ଗ୍ରାଇଣ୍ଡର ଜଗ୍ରେ ରଖିବି। ତା ସହିତ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ରସୁଣ ପକାଇବି। ତାପରେ ଜିରା ଆଉ ସୋରିଷ ସେଥିରେ ପକାଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୂଳା ଶାଗକୁ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ଏବଂ ଜିରା ଦେଇକି ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ବାଟି ଆଣିଛି। ଗ୍ରାଇଣ୍ଡର ନଥିଲେ ଆପଣ ଶିଳ ବ୍ୟବହାର କରିପାରିବେ। ଏହାପରେ ମୁଁ ଏଥିରେ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ଆଳୁକୁ ସବୁ ମିଶାଇ ଦେଉଛି। ଆଳୁକୁ ମିଶାଇବା ପରେ ସେଥିରେ କିଛି ସୋରିଷ ତେଲ କିଛି ଦେଉଛି। ସୋରିଷ ତେଲ ପତୁଆରେ, ସାଧାରଣତଃ ପତୁଆରେ ସୋରିଷ ତେଲ ହିଁ ଭଲ ଲାଗିଥାଏ। ଆଉ ଅଳ୍ପ ଟିକିଏ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ପରିମାଣରେ ଲୁଣ ପକାଇକି ମୁଁ ଆକୁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ଦେଇକି ତାପରେ ଗ୍ୟାସ୍କୁ ଅନ୍ କରିକି ଏ ପ୍ୟାନ୍ଟିକୁ ନେଇକି ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ପତୁଆଟିକୁ ମୁଁ ଗ୍ୟାସ୍ରେ ବସାଇବା ପରେ ତାହା ଫୁଟିବା ଆରମ୍ଭ ହୋଇଗଲାଣି। ପ୍ରଥମେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲି, ଏବେ ଫୁଟିବା ଆରମ୍ଭ ହୋଇଗଲାଣି। ତେଣୁ ମୁଁ ଏହାକୁ ଗ୍ୟାସ୍କୁ ସିମ୍ କରିଦେଉଛି। ମିନିମମ୍ 5ରୁ 7 ମିନିଟ୍ ଗ୍ୟାସ୍କୁ ସିମ୍ କରିକି ତାପରେ ଗୋଟେ ଢାଙ୍କୁଣା ଦେଇଦେଉଛି। ଢାଙ୍କୁଣା ଦେଇଦେବା ଦ୍ୱାରା ସେଥିରେ ଦିଆଯାଇଥିବା ଆଳୁ ଗୁଡ଼ିକ ଶୀଘ୍ର ଏବଂ ସହଜରେ ସିଝିଯିବ। ଏମିତି ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 7ରୁ 10 ମିନିଟ୍ ହେଇଯାଇଛି। ଏବେ ପତୁଆଟି ଆମର ପୁରା ପାଣି ଶୁଖିଗଲାଣି। ଏଥିରୁ ପୁରା ପାଣି ଶୁଖିକି ପତୁଆ ଠିକ୍ ହେଇଗଲାଣି, ପ୍ରସ୍ତୁତ ହେଇଯାଇଛି ଏବେ ଆମର ମୂଳା ଶାଗର ପତୁଆ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ସମୟ ପରେ ଏହାକୁ ଗରମ ଗରମ ଖାଇଲେ ବି ବହୁତ ଭଲ ଲାଗେ। ଏହାକୁ ଭାତରେ, ଗରମ ଭାତରେ, ପଖାଳରେ ଏବଂ ମୁଢ଼ିରେ ଖାଇବାକୁ ବହୁତ ସୁଆଦିଆ ଲାଗେ। ଏବେ ଆମେ ଏହାକୁ ସର୍ଭ କରିବା। ଏବେ ଆମେ ଏହାକୁ ସର୍ଭ କରିବା। ଖାଇକି ଦେଖନ୍ତୁ ପତୁଆଟି କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।